ନମସ୍କାର ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ସ୍ୱାଗତ। ଆସନ୍ତୁ ଆଜି ଆଉ ଗୋଟେ ରେସିପି ପ୍ରସ୍ତୁତ କରିବା, ଯେଉଁଟା ହେଉଛି କଖାରୁର ଭଜା, କଖାରୁ ମସଲା ଭଜା କରିବା। ସେଇ କଖାରୁ ଭଜାଟା ଟେଷ୍ଟି କରିବା ପାଇଁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି ଦେଖିଦେବା। ପ୍ରଥମତଃ କଖାରୁ ନେଇଛି, ତାପରେ ଗୋଟେ ପିଆଜ ଦେଖନ୍ତୁ କାଟିକି ରଖିଦେଇଛି, ରସୁଣ କିଛି କୋଲା ରଖିଛି, କିଛି ନଡ଼ିଆ ରଖିଛି କୋରିକିରି, ଧନିଆ ପତ୍ର, ତେଲ, ଲଙ୍କାଗୁଣ୍ଡ, ମସଲା, ଗରମ ମସଲା ଗୁଣ୍ଡ, ଜିରା, ଶୁଖିଲା ଲଙ୍କା, ହଳଦୀ ଆଉ ଲୁଣ। ଏଇଟା କଖାରୁଟା ହେଉଛି ଟିକେ କଷି କଖାରୁ ନେଲେ ଆମର ଏ ଭଜାଟା ବହୁତ ଭଲ ହେବ। ତେଣୁକରି ମୁଁ ଏମିତି ଗୋଟେ କଷି କଖାରୁ 300 ଗ୍ରାମ କାଟିକିରି ଏଇ ପିସ୍ କରିକିରି ଏଇଭଳି ରଖିଛି। ବର୍ତ୍ତମାନ ଆମେ କରେଇ ବସେଇଦେବା। ବର୍ତ୍ତମାନ କରେଇ ବସେଇ ଦେଇଛି, ଆମେ ତେଲ ଦେଇଦେବା। 2ରୁ 3 ଚାମଚ ତେଲ ଦେବା। ଆପଣ ଚାହିଁଲେ ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କରିପାରିବେ କି ରିଫାଇନ୍ ତେଲ ଦେଲେ ବି ଏଇଟା ଭଲ ହେବ। ବର୍ତ୍ତମାନ ତେଲ ଗରମ କରିବାକୁ ଦେବା। ଆମ ତେଲ ଗରମ ହେଲାଣି। ବର୍ତ୍ତମାନ ଆମେ ଯେଉଁ ଜିରା ଆଉ ଲଙ୍କା ନେଇଥିଲେ ପକାଇଦେବା। ଏଇଟା ଫୁଟିଗଲାଣି ଜିରା ଲଙ୍କାଟା। ଆମେ ଆପରେ ପିଆଜଟା ଦେଇଦେବା। ମୁଁ ପିଆଜଟା ଦେଇଦେଉଛି। ପିଆଜ ଟିକେ ବ୍ରାଉନ୍ ହେବାକୁ ଦେବା। ବର୍ତ୍ତମାନ ଫ୍ରେଣ୍ଡ, ମୁଁ ରସୁଣକୁ ଏଇଭଳି କୁଟି ଦେଇଛି। ଏଇଟା ଦର କୁଟା ହେଇଯାଇଛି, ଏଇଭଳି କୁଟି ଦେଇଛି, ତାକୁ ପକାଇଦେବି ତା ଦେହରେ। ପିଆଜ ଟିକେ କଲର୍ ଚେଞ୍ଜ ହେଇଗଲାଣି। ଆମେ ଆ ଦେହରେ ବର୍ତ୍ତମାନ ଯେଉଁ ରଖିଥିଲେ କଖାରୁଟା ଦେଇଦେବା। ମୁଁ କଖାରୁରେ ହଳଦୀଟା ଦେଇଦେଉଛି, ହଳଦୀ ଗୁଣ୍ଡଟା, ଲୁଣଟା ଦେଇଦେବା, ଟେଷ୍ଟ ଅନୁସାରେ ଲୁଣ ଦେବା। ଲଙ୍କା ଗୁଣ୍ଡ ଆପଣ ଟେଷ୍ଟ ଅନୁସାରେ ଦେବେ। ତାପରେ ତାକୁ ଟିକେ ଗୋଳେଇ ଦେବା। ଆଉ ଟିକେ ପାଣି ଅଂଶ ଶୁଖା ହେଇଯିବ, ଆଉ ତାପରେ ଟିକେ ଏଇଟା ସଫ୍ଟ ହେଇଯିବ, ସେ ଯାଏଁ ଆମେ ବସେଇଦେବା। ଏବେ ଆମ କଖାରୁଟା କିଛିଟା ସଫ୍ଟ ହେଇ ଆସିଲାଣି। ଦେଖନ୍ତୁ, କିଛି ସଫ୍ଟ ହେଇ ଆସିଲାଣି। ମୁଁ ଆ ଦେହରେ ଧନିଆ ପତ୍ର ଟିକେ ଦେଇଦେଉଛି। ନଡ଼ିଆଟା ଦେଇଦେବା। ନଡ଼ିଆ ବହୁତ ଟେଷ୍ଟ ଦିଏ ଏଇ ସ୍ପେଶାଲି କଖାରୁରେ ନଡ଼ିଆଟା ଆଡ଼୍ କଲେ ଭଲ ଲାଗେ। ତାପରେ ମସଲା ଗୁଣ୍ଡଟା ଦେଇଦେଉଛି। ଆକୁ ଗୋଳେଇ ଦେବା ଟିକେ। ଗ୍ୟାସ୍ର ଫ୍ଲେମ୍ଟା ଲୋ ରଖିବା କି ମିଡ଼ିୟମ୍ ଫ୍ଲେମ୍ରେ ଆମେ କଖାରୁଟା ଭାଜିବା। ହାଇ ଫ୍ଲେମ୍ରେ ଭାଜିଲେ କଖାରୁଟା ଭିତରଟା ସିଝିବନି, ଉପରଟା ଟିକେ ସିଝିଲା ଭଳି ଲାଗିବ, କିନ୍ତୁ ଭିତରଟା ସେମିତି ଟାଣ ଥିବ। ତେଣୁକରି ଲୋ ଫ୍ଲେମ୍ରେ ଭାଜିଲେ ଏଇଟା ବହୁତ ବଢ଼ିଆ ହେବ। ଆକୁ ଘୋଡ଼େଇ ଦେବା, ଟିକେ ଘୋଡ଼େଇ ଦେବା କିମ୍ବା ଏମିତି ଛାଡ଼ିଦେଲେ ବି ଇଏ ସିଝିଯିବ। ମୁଁ ଟିକେ କଭର୍ କରିଦେଉଛି କିଛି ସମୟ ପାଇଁ। ଏବେ ଆମର କଖାରୁ ଭଜାଟା ପ୍ରସ୍ତୁତ ହେଇଗଲାଣି। ଏମିତି ବହୁତ ସୁନ୍ଦର ଭାବେ ହେଇଛି, ଖଣ୍ଡ ବହୁତ ସେ ବଢ଼ିଆ ସେ ସିଝି ଯାଇଛି, ଖଣ୍ଡ ଖଣ୍ଡ ରହିଛି ଆଉ ବହୁତ ବଢ଼ିଆ। କଖାରୁଟା ତ ଖାଇବା କେତେ ଭଲ ଜାଣିଛନ୍ତି, ଭିଟାମିନ୍ ବହୁତ ଭରପୁର। ଆଉ କଖାରୁଟା ଖାଇବା ନିହାତି ଦରକାର। କଷି କଖାରୁର ଭଜାଟା ସ୍ପେଶାଲି ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ଆଜି ଆମର କଖାରୁ ଭଜାଟା ପ୍ରିପେୟାର ହେଇଯାଇଛି। ମୁଁ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେଉଛି। ଏବେ ଆମ କଖାରୁ ଭଜାଟା ପ୍ରସ୍ତୁତ ହେଇଯାଇଛି। ବହୁତ ବଢ଼ିଆ ବାସ୍ନା ଆସୁଛି, ବହୁତ ସୁନ୍ଦର ହେଇଯାଇଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ତ କଖାରୁ ଭଜା ପ୍ରସ୍ତୁତ ପ୍ରଣାଳୀ ଆଜି ଦେଖିଲେ। ଯଦି ଏଇ ମସଲା କଖାରୁ ଭଜାଟା ଆପଣଙ୍କୁ ଭଲ ଲାଗିଥିବ, ପ୍ରସ୍ତୁତ ପ୍ରଣାଳୀଟା, ନିଶ୍ଚୟ ଲାଇକ୍ଟେ କମେଣ୍ଟଟେ କରିବାକୁ ଭୁଲିବେନି। ରହୁଛି ମମତାନନ୍ଦ, thank you, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ରେସିପିରେ।